ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦ୍ୱାରଶୁଣୀ। ଆଉ ଆଜି ସକାଳୁ ସକାଳୁ ବ୍ଲଗ୍ଟା ଆରମ୍ଭ କରିପାରିନି, କିନ୍ତୁ ଏଇନା ହେଇଗଲାଣି 11ଟା 12ଟା। ଆଉ ମୁଁ ଟିକେ ବ୍ୟସ୍ତତା ଭିତରେ ରହିଲି, ତେଣୁ କରିପାରିନି। ଆଉ ଆମ ନ୍ୟୁ ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ ଆପଣମାନେ ବି ତ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଏତିକି ମୋ ପ୍ରଭୁ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରିବି, ଆପଣମାନେ ଭଲରେ ଥାଆନ୍ତୁ। ଆଉ ମୁଁ ବି ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଉ ଆଜି ଆମ ରୋଷେଇ କ'ଣ ହେଉଛି, ଆଜି ବାବୁ ରୋଷେଇ କରୁଛନ୍ତି, କ'ଣ ରୋଷେଇ ଚାଲିଛି ଆମେ ଦେଖିବା। ଚାଲନ୍ତୁ ଚାଲନ୍ତୁ ଦେଖିବା କ'ଣ ରୋଷେଇ କରୁଛନ୍ତି ଆଜି, କ'ଣ ରୋଷେଇ ହେଉଛି ଦେଖନ୍ତୁ। ଆମ ବାବୁ ଆଜି ରୋଷେଇ କରୁଛନ୍ତି। ପୁରା ମଟନ୍ କଷା, ମଟନ୍କୁ ବସେଇ ଦେଇଛନ୍ତି, ତା ଧୀରେ ଧୀରେ ଆଞ୍ଚରେ ହେଉଛି। ଆଉ ଆମର ତ ପାଣି ପଡ଼ିକି ଚୁଲି ଖରାପ ହେଇଯାଇଛି, ତେଣୁ ଘରେ ହିଁ ରୋଷେଇ ହେଉଛି। ଆଉ ଆମ ଚୁଲି ନଷ୍ଟ ହେଇଯାଇଛି, ତେଣୁ ଘରେ ହିଁ ରୋଷେଇ। ତେଣୁ ବାବୁ ରୋଷେଇ କରୁଛନ୍ତି ଆଜି। ଆଉ ବାବୁ ବସେଇ ଦେଇକିନା ବାହାରକୁ ଯାଇଛନ୍ତି। ଆଉ ଆମ ରୋଷେଇ ହେଉଛି ଆଜି ମଟନ୍ ଝୋଳ, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା ଆମ ସାନ ଯା କ'ଣ କରୁଛି, କ'ଣ ତାର କାମ ଚାଲିଛି ଦେଖିବା। ତାର ରୋଷେଇ ଚାଲିଛି, ତା ବି ଭାତ ବସିଛି, ଭାତ ବସିଛି। ଓଏ ଛୁଆ କହିଗଲା କି କହିବ, କି କହିବ? ଏପଟେ ଏପଟେ କିସ କହିବ? ହଁ, ଜୟ ଜଗନ୍ନାଥ ତ କହିବ, ଆଉ କିସ କହିବ ସାଙ୍ଗମାନଙ୍କୁ? ହଁ ହଁ, କହିଦିଅ କହିଦିଅ କହିଦିଅ, ଟିକେ କହିଦିଅ। ଲାଇକ୍ କରିବ କହିଦିଅ, କହିଦିଅ କେମିତି କୁହ। ଏପଟେ ଏପଟେ ଦେଖିକି କୁହନ୍ତି, ଏପଟେ କୁହ, କହୁନୁ ଆଉ କହୁନୁ। ହଁ, ଘାସ ସଫା ପରେ 4ଟା ବେଳକୁ କରିବୁ, ଆଗରେ କହିଦେ ଟିକେ, ଲାଇକ୍ କରିବ କହିଦିଅ। କହିଛି ନା ଦେଇକି ବସିକି। ସବସ୍କ୍ରାଇବ୍ କରିବ, ଆଉ ଭିଡ଼ିଓଟି ଭଲ ଲାଗିଲେ କୁହ, କୁହ ଭିଡ଼ିଓ।
କମେଣ୍ଟ କରିବ।
ହେଁ ହେଁ, ତା ଗାଧେଇ ସାରି କେରକ ଚୁଟି ଶୁଖଉଛି ଦେଖନ୍ତୁ। ନମସ୍କାର କହିଦିଅ। ସେ ତା ଚୁଟି ଶୁଖଉଛି। ଆଉ ଜଣେ ଏଇଟା ବଦମାସି ହେଉଛି, ତାର ବଦମାସିକୁ ଦେଖନ୍ତୁ। ଏଇ ତାର ବଦମାସି। ଆଉ ଏ ତା ଚୁଟି ଶୁଖାଣିଆ ଚାଲିଛି, ସେ ତା ଚୁଟି ଶୁଖେଇ ସାରୁ, ତାପରେ ତା କିସ କରୁଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମର ରେଡ଼ି ହେଇଯାଇଛି ମଟନ୍ ଭାତ, ମଟନ୍ ଝୋଳ ଭାତ। ମଟନ୍ ପୁରା ରେଡ଼ି, ମଟନ୍ ପୁରା ରେଡ଼ି ହେଇଯାଇଛି, ମଟନ୍ ଭାତ। ଏବେ ବର୍ତ୍ତମାନ ଆମେ ଖାଇବା, ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଦେଖନ୍ତୁ ସାଙ୍ଗମାନେ, କିରକମ ମେଘ ଆରମ୍ଭ ହେଇଯାଇଛି, ଟିକେ ଟିକେ ବର୍ଷା ପଡ଼ୁଛି। ଆପଣମାନେ ତ ଜାଣିପାରିବେନି, ଟିକେ ଟିକେ ବର୍ଷା ପଡ଼ୁଛି। ଆଉ ମେଘ କିରକମ 4ଟା ହେଇଛି, କିରକମ ମେଘ ଢାଙ୍କିଛି ଦେଖନ୍ତୁ, ମେଘ କିରକମ ଢାଙ୍କିଛି। ଆଉ ପାଗ ବଢ଼ିଆ ଥଣ୍ଡା ଥଣ୍ଡା ପାଗ କରିଛି। ଆଉ ଏମିତି ପାଗରେ ଟିକେ ବାହାରେ ବୁଲିବା ପାଇଁ ଭଲ ଲାଗୁଛି। ଆଉ ମେଘ ତ ଜାଣିଛନ୍ତି, ମେଘ ଯେଉଁ ଏବେ କରୁଛି, ମେଘ ଟିକେ ହେଉଛି ତ ମେଘ ହେଉନି, ଖରା ତ ଖରା, ପ୍ରବଳ ଗରମ, ଗୁଳୁଗୁଳି ଯେଉଁ ହେଉଛି। ଆଉ ସାଙ୍ଗମାନେ, ଆପଣଙ୍କର ପଟେ ବର୍ଷା ହେଉଛି କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ କେମିତି ଅଛନ୍ତି ସବୁ ଏ ମେଘ ପାଗକୁ, ଏ ଗରମ ଗୁଳୁଗୁଳିକୁ ଆପଣମାନେ କିରକମ ଅଛନ୍ତି? ଆମର ତ ବହୁତ ଗରମ, ତେଣୁ ଆମେ ଏ ଗରମରେ ଆଉ ଭଲ ଲାଗୁନି, ତେଣୁ ଆମେ ଏବେ ବାହାରକୁ ବାହାରିଛୁ ଟିକେ ବୁଲାବୁଲି କରିବା ପାଇଁ। ଆଉ ଦେଖନ୍ତୁ କିରକମ ଏକ ପାଗ ହେଇଛି। ଛୁଆ ଆମର ଦେଖ, ବର୍ଷା ପାଗରେ ଟିକେ ଟିକେ ବର୍ଷା ପଡ଼ୁଛି, ଆମ ଛୁଆ ବୁଲୁଛି। ଏପଟେ ବାବା ଦେଖ, କିସ ଖାଉଛ? କୁସୁମ ଖାଉଛ? ଫିଙ୍ଗବୁନି, ମୁଞ୍ଜି ରଖିତା, ଗଛ କରିବୁ। ହେଁ, ଆଉ ତେଲ ବନେଇବୁ, କୁସୁମ ତେଲ। କିସ କରିବୁ ବାବା ତେଲ ବନେଇ? ଗାଧେଇବୁ। ତେଲରେ ଗାଧେଇବୁ ନା ତେଲ ଲଗେଇବୁ? ଓହୋ।
ତମେ କେଠି ଶୋଇଥିଲ ବାବା? ହୁଁ, ବଡ଼ ମା ପାଖରେ? ହଁ, ଆଉ ଅପା ପାଖରେ। ଓହୋ, ତାହେଲେ ଜାଣିଛୁ, ମନେ ଅଛି ତ? ଆଉ ଘରକୁ କି ପାଇଁ? ଆହୁରି କୁସୁମ ଆଣିବୁ? ଆହୁରି ଅଛି। ଆଉ ଆମକୁ ଦୁଇଟା ଦଉନୁ ଯେ। ଏପଟେ ଏପଟେ ଟିକେ ସାଙ୍ଗମାନଙ୍କୁ କୁହ, ଆପଣମାନେ ବି ଆସନ୍ତୁ, କୁସୁମ ଖାଇବେ କୁହ।
ଆସନ୍ତୁ, ଆହୁରି ଅଛି, ଖାଇବେ।
କୁସୁମ ଖାଇବେ କହିଦେ। ଜଲ୍ଦି ଆସନ୍ତୁ। ଆଉ ଦେଖନ୍ତୁ ଏ ପାଗକୁ ଛୁଆ ବଢ଼ିଆ ତାର ଖେଳୁଛି, ବୁଲୁଛି।
ଆହୁରି କାମ ଅଛି।
ଆହୁରି କାମ ଅଛି। ଓହୋ, ଆମ ବାବାଟା ବହୁତ କାମ କରେ ନା। ଏ ଛୁଆ ତାର ଖେଳିବ ଏଇନା, ସେ ତା ସାଙ୍ଗରେ ସାଙ୍ଗରେ ଯାଇତେ ହବ। ହଁ, ଆଉ ସାଙ୍ଗମାନେ ଦେଖିବା କିସ ହେଉଛି। ମେଘ ପାଗକୁ ଦେଖିବା ବର୍ଷା ହେଉଛି କି ନାହିଁ, ଦେଖାଉଛି ଆପଣ। ଦେଖନ୍ତୁ, ଆମ ବଡ଼ ଦିଦି ଯାଉଛନ୍ତି ଦୋକାନକୁ। ଆମ ଯେହେତୁ ଦୋକାନ ଅଛି, ସେ ଦୋକାନକୁ ଯାଉଛନ୍ତି। ଆଉ ଆମେ ବି ଯାଉଛୁ ଟିକେ ଦୋକାନ ବୁଲି ଆସିବୁ।
ନାଇଁ ବୁଲବା ମୁଇଁ।
ବୁଲିବୁନି? କାନଟା ଛାଡ଼େ।
ମୁଇଁ ବୁଲବି।
ଯା, ସେ ବଡ଼ ମା ସାଙ୍ଗେ ଚାଲ, ବଡ଼ ମା ସାଙ୍ଗେ ଆଗରେ ଆଗରେ ଚାଲ, ମୁଁ ତୋତେ ଦେଖାଉଛି, ଆପଣଙ୍କୁ ଦେଖାଉଛି ଆମ ଦୋକାନଟା କେଉଁଠି ଅଛି। ବର୍ତ୍ତମାନ ତ ଲାଇନ୍ ନାହିଁ, ମେଘ ଯେହେତୁ ଉଠେଇଛି, ମେଘ ହେଉଛି, ତେଣୁ ଲାଇନ୍ଟା ନାହିଁ। ତେଣୁ ଆପଣଙ୍କୁ ଦୋକାନଟା ପୁରା ଦେଖେଇ ହେବନି ଯେହେତୁ।
ମତେ ଦେଖଉନୁ।
ଦେଖାଉଛି ପୁରା ତୋତେ। ଏଇଠି ଆମ ଦୋକାନ, ଦୋକାନ ଦେଖାଯିବ ନାହିଁ। ଦେଖ ଚୁଙ୍ଗୁଲୁ କେରକ ଖାଉଛି, ଦେଖ ବୁଲି ବୁଲିକିରି ସିମେଇ ଖାଉଛି। ଓହୋ ହୋ ଓହୋ, ଟିକେ ଏକ୍ସରସାଇଜ କରିଦେନା, କେରକ କରୁ। ହଁ, ଆଉ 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 କେରକ ହେ, ସେ ଗୋଟେ ରକମ କରୁଛୁ, ଭଲସେ କର। ଆଉ କେମିତି ଶିଖିଛୁ? କରିଦେ। ହୁଁ, ମାର, ଆଉଥରେ କରିଦିଅ, ଆଉଥରେ କରିଦିଅ। ହଁ, ତାପରେ ଓହ, ଆଉ ପୁରା ଆଉ ଟିକେ ଜୋରସେ ଟେକିବୁ ଗୋଡ଼ଟା। ଦେଖ ଆମ ମାଡ଼ୁଆ ଛୁଆ ମାଡ଼ ଖାଇ ଖାଇ ଖାଉଛି। ନା ବାବା, ମାଡ଼ ଖାଇଲେ ଯାଇ ପେଟ ପୁରେ। ହୁଁ, ଦେଖ ଦେଖ, ଏପଟେ ଦେଖ, ଏଇ ଦେଖ, ଏଇ ଦେଖ, ବଦମାସି ତାର ବଦମାସି ଦେଖ ତାର। ଓହୋ ହୋ ଓହୋ, ଖାଇଦେଲା ରେ, ଖାଇଦେଲା ରେ, ଖାଇଦେଲା ରେ ସୁନା ଛୁଆଟା। ଦେଖନ୍ତୁ ସାଙ୍ଗମାନେ, ଏବେ ରାତି 10ଟା ହେଇଗଲାଣି ଆଉ ଆମ ଖାଇବା ହେଇଯାଇଛି ରେଡ଼ି। ଆଉ ବର୍ତ୍ତମାନ ଆମେ ଖାଇଦେବା। ଖାଇସାରିଲା ପରେ ତ ଜାଣିଛନ୍ତି ଶୋଇବା। ଆଉ ଖାଇବା ହେଇଯାଇଛି ରେଡ଼ି। ଦେଖନ୍ତୁ, ଦେଖୁଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ ସାଙ୍ଗମାନେ, ଆଉ ଖାଇବା ହେଇଯାଇଛି ରେଡ଼ି। ଆଉ ବର୍ତ୍ତମାନ ଆମେ ଖାଇବା। ଆଉ ଝିଅ ତାର ବସିଯାଇଛି ଖାଇବ ବୋଲି। ସେ ମୁଢ଼ି ଫୁଢ଼ି ତରକାରୀ ଆଣିକି ପୁରା ବସିଯାଇଛି। ସେ ଏବେ ଖାଇବ। ସେ ଖାଇବା ପାଇଁ ନା ପୁରା ବ୍ୟସ୍ତ। ଆଉ ସେ ଖାଇବ ବୋଲି ସେ ତାର ବ୍ୟସ୍ତ ହେଲାଣି। ତେଣୁ ଆମେ ଖାଇବା ବର୍ତ୍ତମାନ। ସାଙ୍ଗମାନେ, ଆମ ଖାଇବା ହେଇଯାଇଛି ରେଡ଼ି। ବର୍ତ୍ତମାନ ଆମେ ଖାଇବୁ। ମା ଝିଅ ଆମେ ବସି ଖାଇଦେବୁ। ତା ବାପା ତ ଖାଇସାରିଲେଣି। ଆଉ ଆମେ ବର୍ତ୍ତମାନ ଖାଲି ଖାଇବା ପାଇଁ ବାକି ଅଛୁ। ଆମେ ଖାଇ ନେଉଛୁ। ଆଉ ରହିଲି, ଆଜି ପାଇଁ ଭିଡ଼ିଓଟି ଏତିକି। ଆଉ ନେକ୍ସଟ ବ୍ଲଗ୍ରେ ଦେଖାହେବ ପୁଣି କାଲି। ଆଉ ରହିଲି, ଜୟ ଜଗନ୍ନାଥ, ଜୟ ମା ଦୁଆର୍ଶୁଣୀ। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Bye, good night.